ଗାଡ଼ି ଷ୍ଟାର୍ଟ ହେଉନି, ତାଙ୍କୁ ଟିକେ ଚାଲନ୍ତୁ ଷ୍ଟାର୍ଟ କରିକି ଟିକେ ହେଲ୍ପ କରିବା। ଏଇ ଭାଇଙ୍କର ଷ୍ଟାର୍ଟ ହେଉନି ଗାଡ଼ି, 3 ଦିନ 4 ଦିନ ଠିଆ ହେବାରୁ କୋର୍ଟରେ। ଭାଇ କହିଲେ ସକାଳୁ ଟିକେ ଆମ ଗାଡ଼ିଟା ଟିକେ ଟାଣିକି ଷ୍ଟାର୍ଟ କରିଦିଅ। ଚାଲନ୍ତୁ ତାଙ୍କ ଗାଡ଼ିକି ଷ୍ଟାର୍ଟ କରି ଟାଣିକି ଷ୍ଟାର୍ଟ କରିଦେବା। ଚାଲନ୍ତୁ ଯିବା, ଗାଡ଼ିକି ଚେନ୍ ଫେନ୍ ଲଗେଇବା। ଖୋଲିଲା ପରେ ଗାଡ଼ି ଚାଲିଲେ, ଚକା ଫ୍ରି ହେଲେ ଗାଡ଼ି ଷ୍ଟାର୍ଟ ହେବ। ଚାଲନ୍ତୁ ଟିକେ ଡାଇଫର୍ମ ଖୋଲିକି ଆଗେ ଦେଖିବା କ'ଣ ହେଉଛି। ଖୋଲ ଡାଇଫର୍ମ, ଖୋଲ ଜଲ୍ଦି ଜଲ୍ଦି। ଏପଟେ ଏପଟେ। ହଁ, ଏତିକି ଥାଉ। ଲଗା। ବାସ୍ ବାସ୍, ଥାଉ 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 ଥାଉ। ଥାଉ। ଆରେ ଲଗାନ ଥାଉ।
ଭାଇ, ରେଡି ତ? ଗାଡ଼ି ଭିଡ଼ିଆ ଏଥରକ।
ଭାଇ ଆସିଥିଲେ ଆଉ ମୋ ଗାଡ଼ି ଷ୍ଟାର୍ଟ ବି ହେଉନଥିଲା। ଭାଇଙ୍କୁ ଯାଉଥିଲେ ଅଟକେଇଲି କମ୍ପାନୀରେ ଗାଡ଼ି ଟୋକନ ଫୋକନ କରି ଗାଡ଼ି ବର୍ତ୍ତମାନ ପାଇଁ ଷ୍ଟାର୍ଟିଂ ରଖିଦେଇଛନ୍ତି। ଆଉ ଭାଇଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଭାଇଙ୍କୁ ବହୁତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଫଲୋ କରନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ଆଉ ଏମିତି ଡ୍ରାଇଭର ଭାଇ ଆମ ଡ୍ରାଇଭର ସମାଜ ପାଇଁ ଦରକାର। ଆଉ ଆକୁ ଆମେ ପାଇକି ଆମ ମାନେ ଗ୍ରହଣରେ ଗର୍ବିତ ନିଜକୁ ଅନୁଭବ କରୁଛୁ। ଏତିକି କହି ଜୟ ଜଗନ୍ନାଥ।
ଆଉ କ'ଣ ଅସୁବିଧା ଅଛି ଭାଇ?
ନାଇଁ ଭାଇ, ଧନ୍ୟବାଦ।
ଠିକ୍ ଅଛି, ଜୟ ଜଗନ୍ନାଥ।